ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଏବେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। ଏଭଳି ପାଗ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ପାଞ୍ଚ ଜିଲ୍ଲା ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଭଳି ପ୍ରବଳ ବର୍ଷା ନେଇ କେନ୍ଦୁଝର, କଟକ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅବଶିଷ୍ଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁପ୍ତ ଉପଚାରରେ ମହାବାହୁ, ଜ୍ୱରରେ କଷ୍ଟ ପାଉଛନ୍ତି ଜଗତର ନାଥ। ଅନବସର ପଞ୍ଚମ ଦିନରେ ଶ୍ରୀଜଉଙ୍କର ଶ୍ରୀ ଅଙ୍ଗଫିଟା ନୀତି ସମ୍ପନ୍ନ ହୋଇଥିବା ବେଳେ ଆଜି ବଡ଼ ଓଡ଼ିଆ ମଠରୁ ଆସିବ ଦୁର୍ଲଭ ଫୁଲୁରି ତେଲ। ବର୍ଷକ ଧରି ମାଟି ତଳେ ପୋତା ହୋଇ ରହିଥିବା ଏହି ତେଲ ମାଲିସ ପରେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରୁ ଆସ୍ତେ ଆସ୍ତେ ଜ୍ୱର ଓହ୍ଲାଇବ। ଓଡ଼ିଶାକୁ ଦୁବାଇ ପରେ ଜାପାନରୁ ଆସିବ ବଡ଼ ନିବେଶ। ପାରାଦୀପ ଏବଂ ଗୋପାଳପୁରରେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ କରିବେ ପୁଞ୍ଜି ବିନିଯୋଗ। ଜାପାନର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ତିନିଟି ଏମ୍ଓୟୁ ସ୍ୱାକ୍ଷରିତ। ନିବେଶ ହେବ 67,000 କୋଟି, ସୃଷ୍ଟି ହେବ 7,000 ନିଯୁକ୍ତି ସୁଯୋଗ। ଆସିଲା ନୂଆ ନିୟମ, ଘରୋଇ ସ୍କୁଲ ଖୋଲିବା ଏବେ ସହଜ। ରାଜ୍ୟରେ ଘରୋଇ ସ୍କୁଲ ପ୍ରତିଷ୍ଠାନ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ସ୍କୁଲ ଖୋଲିବା ପାଇଁ ଆଉ ଦରକାର ପଡ଼ିବ ନାହିଁ ଏସେନ୍ସିଆଲିଟି ସାର୍ଟିଫିକେଟ୍। ପ୍ରକ୍ରିୟାକୁ ସରଳ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ଶିକ୍ଷାର ଗୁଣବତ୍ତା ଓ ଆରଟିଇ ନିୟମ ପୂର୍ବ ଭଳି କଡ଼ାକଡ଼ି ରହିବ। ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ବିଶାଳ ଇଣ୍ଟିଗ୍ରେଟେଡ୍ ଗ୍ରୀନଫିଲ୍ଡ ଆଲୁମିନିୟମ ପ୍ରୋଜେକ୍ଟ। ଏଥିପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ପ୍ରକଳ୍ପ ପାଇଁ ଓଡ଼ିଶାରେ ନିବେଶ ହେବ 1.8 ଲକ୍ଷ କୋଟି ଟଙ୍କା। ଡାକ୍ତର ଆନ୍ଦୋଳନ ଦାବି ଆଜି 11ଟାରେ ହେବ ଆଲୋଚନା। ଆନ୍ଦୋଳନରତ ଡାକ୍ତରୀ ସଂଘ ଓଏମ୍ଏସ୍ଏ ସହ ଆଲୋଚନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବାକୁ ଥିବା ବୈଠକକୁ ଆସିବା ପାଇଁ ସଂଘକୁ ଚିଠି ଲେଖାଯାଇଛି। ଆନ୍ଦୋଳନ ଛାଡ଼ି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପାଇଁ ପଦକ୍ଷେପ। 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଆସନ୍ତା 5 ତାରିଖରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ି ରୋକିବାକୁ ବ୍ଲୁଟୁଥ୍ ଆପ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆପ୍ ଷ୍ଟୋରରୁ ହଟାଇବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଇ ରିକ୍ସାର ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମକୁ ବ୍ଲୁଟୁଥ୍ ଜରିଆରେ ହ୍ୟାକ୍ କରୁଥିଲେ। ତିନିଟି ମୋବାଇଲ ଆପ୍କୁ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ରଥଯାତ୍ରା ପାଇଁ ପୁରୀରେ ହୋଟେଲ ବୁକିଂ କରୁଥିଲେ ସାବଧାନ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବେଶୀ ସକ୍ରିୟ ହେଲେଣି ସାଇବର ଲୁଟେରା। ଭକ୍ତ ନିବାସ, ହୋଟେଲ ବୁକିଂ ନାମରେ ଫସୁଛନ୍ତି ଶ୍ରଦ୍ଧାଳୁ। ରଥଯାତ୍ରା ପୂର୍ବରୁ 40ଟି ଫେକ୍ ହୋଟେଲ ୱେବସାଇଟ୍ ଓ ଇମେଲ୍ ଆଇଡି ଅକାମୀ କଲା ପୋଲିସ। 200 ଟଙ୍କାରେ ୱେବସାଇଟ୍ କିଣି ଲୁଟ୍ କରୁଛନ୍ତି ସାଇବର ଲୁଟେରା। ବରଯାତ୍ରୀ ଗାଡ଼ି ଉପରେ ବଜ୍ରପାତ, ବାହାଘର ଖୁସିରେ ଖେଳିଗଲା ଶୋକର ଛାୟା। ଢେଙ୍କାନାଳରେ ବରଯାତ୍ରୀ ଗାଡ଼ି ଉପରେ ବଜ୍ରପାତ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଝୁମ୍ପୁଡ଼ିହା ଗାଁରୁ ରଞ୍ଜା ଅଭିମୁଖେ ବରଯାତ୍ରୀ ଯାଉଥିବା ବେଳେ ରଞ୍ଜା ଛକ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି କୋଇଲି ପଙ୍ଗିର ଅମିନ ବେହେରା। ଆରଟିଆଇ ଆବେଦନରୁ ଆସିଛି ଚକିତ କଲା ଭଳି ତଥ୍ୟ। ଯୁଗ ସମୟ ସହ ତାଳ ଦେଇ ଇପିଏଫ୍ରେ ଅନେକ ପରିବର୍ତ୍ତନ ଆସିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ 2026 ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ସମୟରେ ଆରଟିଆଇ ଆବେଦନରୁ ଆସିଛି ଚକିତ କଲା ଭଳି ତଥ୍ୟ। ଏବେ ଦେଶର 30,51,000 ଅଚଳ ଇପିଏଫ୍ ଆକାଉଣ୍ଟରେ 9330 କୋଟି ପଡ଼ି ରହିଥିବା ଜଣାପଡ଼ିଛି। କଂଗ୍ରେସ ରାଜନୈତିକ ବ୍ୟାପାର କମିଟିର ବୈଠକରେ ରାଜ୍ୟ ପ୍ରଭାରୀ ଲାଲଜୀଙ୍କ ଗୁରୁମନ୍ତ୍ର। ପିସିସି ସଭାପତିଙ୍କ ସହ ମିଶି ଏକାଠି କାମ କରିବାକୁ ପରାମର୍ଶ। ବାଡ଼ିଆପିଟା ଛାଡ଼, ଏକ ହୁଅ। ଖୁବ୍ ଜଲ୍ଦି ପଞ୍ଚାୟତ ବୁଲିବେ ପ୍ରଭାରୀ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଆଠ ଜଣ ଆତଙ୍କବାଦୀଙ୍କୁ ବାନ୍ଧିଲା ଏଟିଏସ୍। ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ଏଟିଏସ୍ର ବଡ଼ ଚଢ଼ାଉ। ଗିରଫ ହେଲେ ଆଠ ଜଣ ଆତଙ୍କବାଦୀ। ଏହି ଆତଙ୍କବାଦୀମାନେ ପ୍ରସିଦ୍ଧ ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ସହ ଜଡ଼ିତ ଥିଲେ ଏବଂ ସେମାନଙ୍କ ଇସାରାରେ ଦେଶ ବିରୋଧୀ କାର୍ଯ୍ୟ କରୁଥିଲେ। ଗୁଜରାଟ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡକୁ ମିଳିଛି ଏହି ବଡ଼ ସଫଳତା। ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ବଡ଼ ପଦକ୍ଷେପ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଏସି ବୈଠକରେ ପ୍ରାୟ 52,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ କିଣିବାକୁ ଅନୁମୋଦନ ମିଳିଛି। ଏହି ମେଗା ଡିଲ୍ ଅଧୀନରେ ସ୍ଥଳ ସେନାକୁ ଅତ୍ୟାଧୁନିକ ଆକାଶ ତରଙ୍ଗ ଆଣ୍ଟି ଡ୍ରୋନ୍ ସିଷ୍ଟମ ଓ ମିସାଇଲ ମିଳିବାକୁ ଥିବାବେଳେ ବାୟୁସେନା ଓ ନୌସେନା ମଧ୍ୟ ହେବେ ଅଧିକ ଶକ୍ତିଶାଳୀ। ଟ୍ରେଡ୍ ଚୁକ୍ତି ପରେ ମୋଦିଙ୍କ ଏହି ନ୍ୟୁଜିଲାଣ୍ଡ ଗସ୍ତ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କରେ ଏକ ନୂଆ ଯୁଗ ଆରମ୍ଭ କରିବ। ଆୟାରଲ୍ୟାଣ୍ଡଠୁ 0.2ରେ ଟି-20 ଶୃଙ୍ଖଳା ହାରିବା ପରେ ଭାରତୀୟ କ୍ରିକେଟ ଦଳ ସମ୍ପ୍ରତି ଇଂଲଣ୍ଡ ଗସ୍ତରେ ଅଛି। ଇଂଲଣ୍ଡ ବିପକ୍ଷ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଅଧାରୁ ବାତିଲ ହୋଇଯାଇଥିଲା।
ଡରହାମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଓ ଅଧିନାୟକ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ ଭାରତ 179 ରନ୍ କରିଥିଲା। ଆଜି ଏହି ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ମାଞ୍ଚେଷ୍ଟରରେ ଖେଳାଯିବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।